ଦେଶର ଅନ୍ୟତମ ପ୍ରମୁଖ ଶ୍ରମିକ ସଂଗଠନ Centre for Indian Trade Union CITU, ଯିଏକି ଅହରହ ଶ୍ରମିକମାନଙ୍କୁ ସଂଗଠିତ କରି ସେମାନଙ୍କ ହକ୍ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଆସୁଛି, ଗତକାଲି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ 15 ଦଫା ଦାବି ନେଇ ସିଟୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ବନ୍ଦ ପଡ଼ିଥିବା କଳକାରଖାନାଗୁଡ଼ିକୁ ଖୋଲିବା, ବେକାର ଯୁବକ ଯୁବତୀ ଓ ବୈଷୟିକ ତାଲିମପ୍ରାପ୍ତଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବା, ଶ୍ରମ କାର୍ଡ଼କୁ ପ୍ରତ୍ୟାହାର କରିବା, ସର୍ବନିମ୍ନ 26,000 ଟଙ୍କା ମାସିକ ମଜୁରୀ କରିବା, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଠିକାଦାର ପରିବର୍ତ୍ତନ ହେଲେ ବି ଠିକା ଶ୍ରମିକଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ଦେବା ସହ ସେମାନଙ୍କୁ ସ୍ଥାୟୀ କରିବା, ଅଙ୍ଗନବାଡ଼ି ଆଶାକର୍ମୀ, ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ସାମାଜିକ ସୁରକ୍ଷା ଦେବା, ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ପୂରଣ କରିବା, ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ସହ ବେନିଫିଟ୍ ପ୍ରଦାନ କରିବା, ଅସଂଗଠିତ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ଓ ସାମାଜିକ ସୁରକ୍ଷା ଦେବା, ପୂର୍ବ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା ଆଦି 15 ଦଫା ସମ୍ବଳିତ ଦାବିପତ୍ର ନେଇ ଜିଲ୍ଲା ସିଆଇଟିୟୁ ସଭାପତି କମ୍ରେଡ଼ ଗୌରୀଶଙ୍କର ପାତ୍ରଙ୍କ ନେତୃତ୍ୱରେ ନିର୍ମାଣ ଶ୍ରମିକ ସଂଗଠିତ ରମାକାନ୍ତ ନାୟକ, ବାସୁଦେବ ଧୁରୁଆ, ଆଶିଷ ନାୟକ, ଟିକେଶ୍ୱର ରୋହିଦାସ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଝାରସୁଗୁଡ଼ା ଜିଲ୍ଲା ସମ୍ପାଦକ ରୂପକ କୁମାର ଦଳାଇ, ଆତ୍ମୀୟ ପାଟଯୋଶୀ, ଯୁଗ୍ମ ସମ୍ପାଦକ ମଞ୍ଜିଲ ପଟେଲ, ଆଶା ସଂଗଠନ ତରଫରୁ ରାଣୀମା ନାୟକ, ଜୟକୁମାରୀ ଡିଲା, ନମିତା ଖମାରୀ ପ୍ରମୁଖଙ୍କ ନେତୃତ୍ୱରେ ବିକ୍ଷୋଭ କାର୍ଯ୍ୟକ୍ରମ ତଥା ଦାବିପତ୍ର ପ୍ରଦାନ କରାଯାଇଥିଲା।
ତରଫରୁ ଯେଉଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ମାନ୍ୟବର ନବୀନ, ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ମୋହନ ମାଝୀ, ତାଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମେ ଗୋଟେ ଦାବିପତ୍ର ଦିଆଗଲା, ଯାହାକି ସାମାଜିକ ସୁରକ୍ଷା ଏବଂ ଲୋକଙ୍କର ଯେଉଁ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି ଏବଂ ଯେଉଁ ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ହିସାବରେ ଯେଉଁ ଲୋକ ଅଛନ୍ତି, ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି କିମ୍ବା ଯେଉଁ କର୍ମଚାରୀ ଶିଳ୍ପ ଅନୁଷ୍ଠାନ ଯେଉଁ କାର୍ଯ୍ୟରତ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କର କିପରି ସାମାଜିକ ସୁରକ୍ଷା ହେବ, ତାଙ୍କର କିପରି ଭବିଷ୍ୟତ ହେବ, ତାଙ୍କର କିପରି ଭଲ ଭାବରେ ସେମାନେ କିପରି ଚଳିପାରିବେ, ଏଇ ସମାଜରେ କିପରି ତାଙ୍କର ମାନେ ଜୀବନଯାପନ କରିପାରିବେ, ସେଥିପାଇଁ ସବୁ ଉଦ୍ଦେଶ୍ୟ ଭାବିକିରି ଆଜି 15 ଦଫା ଦାବିରେ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଆଜି ଆମେ ଏକ ଦାବିପତ୍ର ଜଣାଇଛୁ, ଯାହାଦ୍ୱାରା କି କିପରି ଭାବରେ ଶ୍ରମିକ ଶ୍ରେଣୀ ଯେଉଁ ଲୋକ ଅଛନ୍ତି, ଯେଉଁ ଆଶା, ଯେଉଁ ଯିଏ ବି ହେଉ, ଆଶାକର୍ମୀ ହୁଅନ୍ତୁ କିମ୍ବା ଆମ ଶ୍ରମିକମାନେ ହୁଅନ୍ତୁ କିମ୍ବା ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ଓଡ଼ିଶାର ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ହେଲା ଆଉଟସୋର୍ସିଂ ଏବଂ କଣ୍ଟ୍ରାକ୍ଚୁଆଲ, ତ ତାହା କି ସେଇ ଲୋକମାନେ କିପରି ଭାବରେ ଠିକ୍ ସମୟରେ ଦରମା ପାଇପାରିବେ, କିପରି ଭାବରେ ସେମାନେ ତାଙ୍କର ସାମାଜିକ ସୁରକ୍ଷା କରିପାରିବେ, ସେଥିପାଇଁ ଆଜି ଆମେ ସେ ଦାବିପତ୍ର ଜଣାଇଛୁ।
ମୋ ନାଁ ଗୌରୀଶଙ୍କର ପାତ୍ର, ସିଆଇଟିୟୁ ଝାରସୁଗୁଡ଼ା ଜିଲ୍ଲା କମିଟି ପ୍ରେସିଡେଣ୍ଟ। ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଗୋଟେ 15 ଦଫା ଦାବି ଦେବା ଲାଗି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ। ଆମର ଯେଉଁ ଦାବି ଗୁଡ଼ାକ ଅଛି, 15 ଦଫା ଦାବି ଅଛି ଏବଂ ଆମେ ବିଗତ ଦିନରେ ଦେଖିଛୁ ଯେ ଓଡ଼ିଶା ସରକାର, ନବୀନ ସରକାର, ବିଜେଡ଼ି ସରକାର ଥିଲା ଏବେ ତାଙ୍କର କାର୍ଯ୍ୟକଳାପକୁ ଆମେ ଦେଖିଛୁ ଏବଂ ଏବେ ଯେଉଁ ସରକାର ବିଜେପି ସରକାର ଆସିଲେ, ତାକୁ ମଧ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ ଏଇଆ କି ସେ କେତେ ଆଗଠାରୁ ଏ ତତ୍ପରତା ସହିତ କେତେ କାମ କରିବେ। ତେଣୁ ଯେଉଁ ଜନମାନସର ଯେଉଁ ଅଭିଯୋଗ ଅଛି, ସେଇଟାକୁ ଆମେ 15 ଦଫା ଦାବି ଦେଇକରି ସରକାରଙ୍କୁ ଦେଉଛୁ ଯେ ଏଇ ହେଉଛି ଆମର ଝାରସୁଗୁଡ଼ା ଜିଲ୍ଲାରେ ଦାବି, ଏଇଟାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ଜନସାଧାରଣଙ୍କର ଯେମିତି ସେମାନେ ଯେମିତି ସଫଳ ହେଇପାରିବେ, ତାଙ୍କର ଯେମିତି ମାନେ କାମ ଏ ଯେଉଁ ଇଏ ଗୁଡ଼ାକ ରହିଛି, ସେମାନେ ଯେମିତି ସଫଳ ହେଇପାରିବେ, ତାଙ୍କର ଏଇ ପରିପ୍ରେକ୍ଷୀରେ ଆମେ ଦାବି ଦେଇଛୁ। ମୋହନ ମାଝୀ ଯେଉଁ ଆମର ରାଜ୍ୟ ସରକାର, ବର୍ତ୍ତମାନ ବିଜେପି ସରକାର ଅଛନ୍ତି, ଆମେ ଦାବି କରିଛୁ ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ଅଣସଂଗଠିତ ଶ୍ରମିକଠୁ ଆରମ୍ଭ କରି ଝାରସୁଗୁଡ଼ାରେ ଯେତିକି କଳକାରଖାନାରେ କାମ କରୁଛନ୍ତି ଶ୍ରମିକମାନଙ୍କର 8 ଘଣ୍ଟାର ସମୟ ନିର୍ଘଣ୍ଟ, ମାନେ 8 ଘଣ୍ଟା ପୁରା ହେଉ, ଯେଉଁ 12 ଘଣ୍ଟା 14 ଘଣ୍ଟା ଯେଉଁ ଖଟଉଛନ୍ତି ସେଇଟା ନ କରିକିରି 8 ଘଣ୍ଟାର ନିର୍ଦ୍ଧାରିତ ହେଉ ଏବଂ ତାଙ୍କର ସର୍ବନିମ୍ନ ମଜୁରୀ ଯେଉଁ ଅଛି, ଆମେ ସେ ସର୍ବନିମ୍ନ ମଜୁରୀ ଉପରେ ମଧ୍ୟ ଦାବି କରିଛୁ ଏବଂ ଝାରସୁଗୁଡ଼ା ଜିଲ୍ଲାର କେମିତି ଉନ୍ନତି ହେଇପାରିବ, ଏହି କଥା ମଧ୍ୟ ଆମେ ଏହି ଦାବିରେ ଉପସ୍ଥାପନ କରିଛୁ।